ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସାଞ୍ଜ ପ୍ୟାସନକୁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଆମର ଯେଉଁ 12ଟି ମାସ ରହିଛି, ସେହି 12ଟି ମାସରେ 4ଟି ମାସ ପୁଣ୍ୟ ମାସ ଅଟେ। ସେଥିମଧ୍ୟରୁ କାର୍ତ୍ତିକ ମାସ ସବୁଠାରୁ ଅଧିକ ପୁଣ୍ୟର ମାସ ଓ ଅଧିକ ପବିତ୍ର ମାସଟିଏ। ଏହି ମାସରେ ସବୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହ ବୃକ୍ଷଲତାମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ଯେମିତିକି ତୁଳସୀ, ଅଁଳା, ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଓ ବେଲ ବୃକ୍ଷ ଇତ୍ୟାଦି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଏହି କାର୍ତ୍ତିକ ମାସରେ ପ୍ରଭୁ ଦାମୋଦରଙ୍କୁ ପୂଜା କରାଯାଇଥାଏ, ଯାହାକୁ ରାଇ ଦାମୋଦର ବା ରାଧା ଦାମୋଦର ପୂଜା କୁହାଯାଏ। ଯଦି ଏହି ମାସରେ ଆପଣମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ତେବେ ଅଗ୍ନିଷ୍ଟୋମ ଯଜ୍ଞ ସମ ଫଳପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯଦି ପ୍ରଭୁ ରାଧା ଦାମୋଦରଙ୍କର କୃପା ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସରେ ପ୍ରଭୁ ରାଧା ଦାମୋଦରଙ୍କୁ ତୁଳସୀ ଚଉରା ମୂଳରେ ପୂଜା ଅର୍ଚ୍ଚନା କରନ୍ତୁ। ଏହି କାର୍ତ୍ତିକ ମାସଟି ହେଉଛି ଭଗବାନ ରାଧା ଦାମୋଦରଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସଟି ଦେବତା ଓ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବଶ୍ରେଷ୍ଠ ମାସଟିଏ। ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଓ ଆପଣମାନଙ୍କର ଧର୍ମବଳକୁ ସୁଦୃଢ଼ କରିବା ପାଇଁ ଯଦି ଆମେ ଏହି କାର୍ତ୍ତିକ ମାସରେ ବ୍ରତ ପାଳନ କରିବା, ତେବେ ଏହା ଆମକୁ ବହୁତ ଉତ୍ତମ ଫଳ ପ୍ରଦାନ କରିବା ସହିତ ଆମ ଗୃହରେ ଧନଲକ୍ଷ୍ମୀ ପ୍ରବେଶ କରିବେ, ଆମ ଗୃହକୁ ସୁଖ ସମ୍ପଦରେ ଭରିଦେବେ। ହଁ ସାଙ୍ଗମାନେ, ଆମେ ଯଦି ଏହି କାର୍ତ୍ତିକ ମାସରେ ପ୍ରଭୁ ରାଧା ଦାମୋଦରଙ୍କୁ ଲକ୍ଷେ ତୁଳସୀ ଅର୍ପଣ କରିବା, ତେବେ ଆମ ଗୃହରେ ସୁଖ ସମୃଦ୍ଧି ଆସିବା ସହିତ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆମ ଗୃହକୁ ମା ଲକ୍ଷ୍ମୀ ପ୍ରବେଶ କରିବେ, କାରଣ ଦାମୋଦର ହେଉଛନ୍ତି ବିଷ୍ଣୁ, ଆଉ ବିଷ୍ଣୁ ପ୍ରସନ୍ନ ହେଲେ ମା ଲକ୍ଷ୍ମୀ ବି ପ୍ରସନ୍ନ ହୋଇଥାନ୍ତି। ତେଣୁ ଆମ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ସାଙ୍ଗମାନେ, ଗ୍ରନ୍ଥରେ ଲେଖା ଅଛି, ଯଦି ଆମେ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରେ, ତେବେ ଆମ ଜୀବନରେ ବହୁତ ଧର୍ମ ଅର୍ଜନ ହୋଇଥାଏ। ଆଉ ମଧ୍ୟ ସାଙ୍ଗମାନେ, ଏହି କାର୍ତ୍ତିକ ମାସରେ ଆମେ ଯଦି ଦୀପ ଦାନ କରିଥାଏ, ତେବେ ବହୁତ ପୁଣ୍ୟଫଳ ମଧ୍ୟ ମିଳିଥାଏ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଇ ମା ତୁଳସୀଙ୍କ ମୂଳରେ ରାଧା ଦାମୋଦରଙ୍କୁ ପୂଜା କଲେ ଆମର ଗୃହର ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ, ରିଷ୍ଟ ଖଣ୍ଡନ ହୋଇଥାଏ। ଆମ ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଉର୍ଜା ଆମ ଗୃହରେ ପ୍ରବେଶ କରିଥାଏ, ଯାହା ଫଳସ୍ୱରୂପ ଆମକୁ ଆମ ଗୃହରେ ସୁଖ ଶାନ୍ତି ମିଳିଥାଏ। ହଁ ସାଙ୍ଗମାନେ, ଆମେ ତ ବର୍ଷ ସାରା ଆମିଷ ଓ ଆମିଷ ଜାତୀୟ ଖାଦ୍ୟ ଖାଇଥାଏ, ଯାହାଫଳରେ ଆମର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ ହୋଇଥାଏ। ତେଣୁ ଏହି ମାସରେ ଏମିତି କିଛି ମହତ୍ତ୍ୱ ଅଛି, ଯାହାଫଳରେ ଆମକୁ ଆମିଷ ଖାଇବା ଉଚିତ ନୁହେଁ। ତେବେ ସାଙ୍ଗମାନେ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏହି କାର୍ତ୍ତିକ ମାସରେ ଆପଣମାନେ ଯଦି ଆମିଷ ଜାତୀୟ ଖାଦ୍ୟ ଖାଆନ୍ତି, ଆପଣଙ୍କ ଶରୀରରେ ରୋଗର ବାସ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯଦି ଧର୍ମ ଅର୍ଜନ କରିବାକୁ ଚାହୁଁଛନ୍ତି ଓ ନିଜର ଶରୀରକୁ ଭଲ ରଖିବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ଆମକୁ ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଆମେ ଯଦି ଧନ ଅର୍ଜନ କରିବାକୁ ଚାହୁଁଛେ ଓ ଆମ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବାକୁ ଚାହୁଁଛେ, ତେବେ ଏହି ମାସରେ ପ୍ରଭୁ ରାଧା ଦାମୋଦରଙ୍କର ପୂଜା କରି ଓ କାର୍ତ୍ତିକ ବ୍ରତ କରି ଆମେ ଭଗବାନ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା।
ସାଙ୍ଗମାନେ, ଶାସ୍ତ୍ର ଲିଖିତ କଥା ହେଉଛି, ଆମେ ଯଦି କିଛି ବ୍ରତ ଉପବାସ କରୁଛେ, ତେବେ ଆମକୁ ସାତ୍ତ୍ୱିକ ଭୋଜନ ଖାଇବା ଉଚିତ ଓ ଏହା ଦ୍ୱାରା ଆମ ମନ ଶରୀର ପବିତ୍ର ରହିଥାଏ ଓ ଆମ ମନରେ ଧର୍ମର ଭାବନା ଜାତ ହୋଇଥାଏ। ସାଙ୍ଗମାନେ, ଆମେମାନେ ଯଦି ତାମସିକ ଖାଦ୍ୟ ଖାଇବା, ତେବେ ଆମ ମନ ଥୟ ରହିନଥାଏ, ପ୍ରଭୁଙ୍କର ପାଦପଦ୍ମରେ ମନ ଲାଗିନଥାଏ। ତେଣୁ ସାଙ୍ଗମାନେ, ଆମେମାନେ ତାମସିକ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ଛତୁ, ଗାଜର, ମୂଳା, ସଲଗମ, ସଜନା ଶାଗ ଓ ତାର ଛୁଇଁ, ବାଇଗଣ, ଜହ୍ନି, ପଣସ ଓ ତରଭୁଜ ଖାଇବା ଉଚିତ ନୁହେଁ। ଆଉ ମଧ୍ୟ ସାଙ୍ଗମାନେ, ମଟର ଡାଲି, ମସୁର ଡାଲି, ହରଡ଼ ଡାଲି ଖାଇବା ମଧ୍ୟ ଉଚିତ ନୁହେଁ। ସାଙ୍ଗମାନେ, ଆପଣମାନେ ଯଦି ଏହି କାର୍ତ୍ତିକ ବ୍ରତ କରୁଛନ୍ତି, ତେବେ ସପ୍ତମୀ ତିଥିରେ ଅଁଳା, ରାଶି ଓ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ବାରଣ ଅଟେ। ଏହା ଖାଇବା ଦ୍ୱାରା କାର୍ତ୍ତିକ ବ୍ରତ ଖଣ୍ଡନ ହୋଇଥାଏ। ସାଙ୍ଗମାନେ, ବଡ଼ ପୁରୁଷମାନେ କହିଛନ୍ତି ଯେ ଖାଲି ଯେ କାର୍ତ୍ତିକ ମାସରେ ଧର୍ମ କରିବା ପାଇଁକି ଆମେମାନେ ଆମିଷ ବର୍ଜନ କରିବା ତା ନୁହେଁ। ଏହି ମାସରେ ଶୀତ ପଡ଼ିବା ଆରମ୍ଭ ହୋଇଯାଇଥାଏ। ତେଣୁ ଏହି ମାସରେ ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ, ଯାହାଫଳରେ ଆମେ ଯଦି ଏହି ମାଛମାନଙ୍କୁ ଖାଇବା, ତେବେ ଆମକୁ ବସନ୍ତ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଏହି ମାସରେ ମାଛ ଖାଇବା ବାରଣ କରାଯାଇଅଛି। ଆଉ ମଧ୍ୟ ଏହି ମାସରେ ରବି ନିଜସ୍ୱ ହୋଇଥାନ୍ତି। ଏହାର ପ୍ରଭାବରେ ମଣିଷର ହଜମ ଶକ୍ତି କମିଯାଇଥାଏ। ତେଣୁ କାର୍ତ୍ତିକ ମାସରେ ଆମିଷ ଭଳି ଗୁରୁପାକ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ତେଣୁ ଆମିଷ ଖାଇବା ମନା କରାଯାଇଛି ଶାସ୍ତ୍ରରେ। ତେବେ ସାଙ୍ଗମାନେ, ଆପଣମାନେ ଜାଣିସାରିଥିବେ କ'ଣ ପାଇଁ କାର୍ତ୍ତିକ ମାସରେ ଆମିଷ ଖାଇବା ବାରଣ କରାଯାଇଅଛି। ହଁ ସାଙ୍ଗମାନେ, ଏହା ଥିଲା କାର୍ତ୍ତିକ ମାସରେ କ'ଣ ପାଇଁ ଆମେମାନେ ଆମିଷ ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଓ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।